ପୁଣି ବିବାଦରେ ପଡ଼ିଛନ୍ତି ପୂର୍ବତନ ଭାରତୀୟ କ୍ୟାପ୍ଟେନ୍ ବିରାଟ କୋହଲି। ଏଥର କିନ୍ତୁ ପ୍ରତିଯୋଗୀ ଟିମ୍କୁ କଡ଼ା ଟିପ୍ପଣୀ ପାଇଁ ନୁହେଁ କିମ୍ବା ନିଜର ଅଧିନାୟକତ୍ୱ ବିବାଦ ପାଇଁ ମଧ୍ୟ ନୁହେଁ। ତେବେ ରବିବାର ଦିନ ଦକ୍ଷିଣ ଆଫ୍ରିକା ବିରୋଧରେ ତୃତୀୟ ଓ ଶେଷ ଦିନିକିଆ ମ୍ୟାଚ୍ରେ ତାଙ୍କର ଏକ ଭୁଲ ଫ୍ୟାନ୍ସମାନଙ୍କୁ ଅସନ୍ତୁଷ୍ଟ କରିଛି। ଆହୁରି ପୁଣି ତାଙ୍କର ଗୋଟିଏ ଭୁଲ ପାଇଁ ଲୋକମାନେ ବିସିସିଆଇଙ୍କୁ ବିରାଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ତେବେ ରବିବାର ଦିନ କେପ୍ଟାଉନରେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରାଯାଉଥିଲା। ଏହି ସମୟରେ ସମସ୍ତ ଖେଳାଳି ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରୁଥିବା କ୍ୟାମେରାରେ କଏଦ ହୋଇଥିଲା। ତେବେ ଜାତୀୟ ସଙ୍ଗୀତ ଗାନ ସମୟରେ ତାଙ୍କର ଆଚରଣ ଭାରତୀୟ ଫ୍ୟାନ୍ସଙ୍କୁ ଖୁବ୍ ଅସନ୍ତୁଷ୍ଟ କରିଛି। କେପ୍ଟାଉନର ନ୍ୟୁଜିଲାଣ୍ଡରେ ଖେଳାଯାଉଥିବା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଏହି ଘଟଣା ଘଟିଛି। ଏହି ସମୟରେ ବିରାଟ କୋହଲି ଜାତୀୟ ସଙ୍ଗୀତ ଗାନ କରିବା ପରିବର୍ତ୍ତେ ଚୁଇଙ୍ଗମ୍ ଚୋବାଉଥିବା ନଜର ଆସିଥିଲେ। ତେବେ କ୍ୟାମେରାରେ ଅଲଗା ଅଲଗା ଆଙ୍ଗଲରୁ ସୁଟ୍ ନିଆଯାଇଥିଲା। ଏହା ସହ ଦୁଇଟି ସଟ୍ରେ ବିରାଟ ଚୁଇଙ୍ଗମ୍ ଚୋବାଉଥିବା ଦେଖିବାକୁ ମିଳିଥିଲେ। ତେବେ ବିରାଟଙ୍କର ଏହି ହରକତ ଫ୍ୟାନ୍ସଙ୍କ ରାଗକୁ ବଢ଼ାଇ ଦେଇଛି। ସୋସିଆଲ ମିଡିଆରେ ବିରାଟକୁ ଜୋରଦାର ଟ୍ରୋଲ କରାଯାଉଛି। ଅନ୍ୟପଟେ ବିରାଟଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।